Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8 ବା ସମୟ ଦୂରତା ଗଣିତର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିଯିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଆମେ ଏଇ ଚାପ୍ଟରରେ ଗୋଟିଏ ସୂତ୍ରରେ ସବୁ ଗଣିତ କରିବା। ସୂତ୍ରଟି ହେଉଛି ବେଗ ସମାନ ଦୂରତା ବିଭକ୍ତକ ସମୟ। ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ଯାହାଫଳରେ ତୁମେ ଭଲସେ ବୁଝିପାରିବ। ମନେକର ଆମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଏତିକି ଦୂରତା ଯିବାର ଅଛି। ଗଣିତରେ ଆମେ କଲାବେଳେ ଯେଉଁ ସମୟଟାକୁ ନେବା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଏମିତି ଲେଖାଯାଇଥିବ ବା ମିନିଟ୍ରେ ନିଆଯାଇଥିବ। ମନେକର ଦୂରତା ହେଉଛି 24 କିଲୋମିଟର, ସମୟ ମନେକର ଆମକୁ ଲାଗିଲା 3 ଘଣ୍ଟା। ପ୍ରଶ୍ନରେ ଦିଆଯାଇଛି 24 କିଲୋମିଟର ଦୂରତାକୁ ଜଣେ 3 ଘଣ୍ଟା ସମୟରେ ଗଲା, ତେଣୁ ତାକୁ ମାନେ ତା'ର ବେଗ କେତେ? ତେଣୁ ଆମେ କ'ଣ କରିବା? 24କୁ 3ରେ ଭାଗ କରିଦେଲେ ଆମର 8 ବାହାରିବ। ତାମାନେ 8 ହେଉଛି ତା'ର ଘଣ୍ଟା ପ୍ରତି ବେଗ। ତାମାନେ ସେ 8 କିଲୋମିଟର ଗୋଟିଏ ଘଣ୍ଟାରେ ଗଲା। 8 ହେଲା ଘଣ୍ଟା ପ୍ରତି ବେଗ। ଯେତେବେଳେ ଆମକୁ ଦୂରତା ବାହାର କରିବାକୁ ଥିବ, ମନେକର ଯେଉଁ କ୍ଷେତ୍ରରେ ସମୟ ଦିଆଯାଇଛି, ବେଗ ଦିଆଯାଇଛି, ସେ କ୍ଷେତ୍ରରେ ଆମେ ଦୂରତା କେମିତି ବାହାର କରିବା? ମନେକର ସମୟ ହେଉଛି 3 ଘଣ୍ଟା, ବେଗ ହେଉଛି 8 କିଲୋମିଟର। ତାମାନେ ଘଣ୍ଟାକୁ 8 କିଲୋମିଟର ଗଲେ 3 ଘଣ୍ଟାରେ କେତେ ଯିବ? ଆମେ ସେଇ କ୍ଷେତ୍ରରେ କ'ଣ କରିବା? 8 ତିରି 24। ତାମାନେ ସେଇ କ୍ଷେତ୍ରରେ ଦୂରତା ବାହାର କରିବା ପାଇଁ ଆମେ ବେଗକୁ ସମୟକୁ ଗୁଣନ କରିଦେବା। 1 ଘଣ୍ଟାକରେ ଯାଉଛି 8 କିଲୋମିଟର, ସମୟ ହେଲା 3 ଘଣ୍ଟା, 3 ଘଣ୍ଟାକରେ କେତେ ଯିବ? 8 ତିରି 24 କିଲୋମିଟର। ସେଇ କ୍ଷେତ୍ରରେ ଦୂରତାର ସୂତ୍ର କ'ଣ ହେବ? ବେଗ ଗୁଣନ ସମୟ। ଆଉ ବେଗର ସୂତ୍ର କ'ଣ ହେଲା? ଦୂରତା ବିଭକ୍ତକ ସମୟ ବା speed equal to D by T ବା ଡିଷ୍ଟାନ୍ସ ବାଇ ଟାଇମ୍। ଏମିତି ସର୍ଟରେ ମନେ ରଖିଦେବ, ଆହୁରି ବେଶୀ ଭଲ। ଡି ମାନେ ଡିଷ୍ଟାନ୍ସ, ଟି ମାନେ ଟାଇମ୍ ବା ସମୟ, ଆଉ ଡି ମାନେ ଡିଷ୍ଟାନ୍ସ। ଦୂରତାର ସୂତ୍ର ହେଲା କ'ଣ? ଏସ୍ ଗୁଣନ ଟି ବା ସ୍ପିଡ଼ ଇଣ୍ଟୁ ଟାଇମ୍। ଏବେ ଦେଖିବ ଅଭ୍ୟାସ କାର୍ଯ୍ୟ 8.8ର 1 ନମ୍ବର। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାମାନେ ଆମକୁ ଏଠାରେ ସମୟ ନିରୂପଣ କରିବାକୁ ଦିଆଯାଇଛି। ବେଗ କେତେ? 40 କିମି ବେଗ, ତାମାନେ ଘଣ୍ଟାକୁ 40 କିମି ଯାଉଛି। ଦୂରତା କେତେ ଦିଆଯାଇଛି? 800 ମିଟର ରାସ୍ତା। ତେଣୁ ଆମେ ସୂତ୍ର ପକାଇକି ଦୁଇ ଲାଇନରେ ଉତ୍ତର ବାହାର କରିବା। ପ୍ରଥମେ ଲେଖିବା ସ୍କୁଟରର ବେଗ ବା ଏସ୍ ବା ସ୍ପିଡ଼ ହେଉଛି 40 କିମି ପର ଘଣ୍ଟା, ମାନେ ଘଣ୍ଟା ପ୍ରତି 40 କିଲୋମିଟର, ପ୍ରତି ଘଣ୍ଟାରେ 40 କିଲୋମିଟର ବାଟ ଯାଉଛି। ଏବେ ଲେଖିବା ଦୂରତା। ଦୂରତାର ସିମ୍ବଲ ହେଲା ଡି, ସେଇଟା ହେଉଛି 800 ମିଟର ବା ମି। ଏବେ ଲେଖିବା ଆମର ଦୂରତା ଦିଆଯାଇଛି, ବେଗ ଦିଆଯାଇଛି, ସମୟ ନିରୂପଣ କରିବାକୁ ଦିଆଯାଇଛି। ଏଠି କିମି ଅଛି, ଏଠି ମିଟର ଅଛି, ତେଣୁ ମିଟରଟାକୁ ଆମକୁ କିଲୋମିଟର କରିବାକୁ ପଡ଼ିବ। ଉଭୟର ଏକକ ସମାନ କଲେ ଆମେ ହିସାବ କରିବା। 800 ମିଟରକୁ କିଲୋମିଟର କଲେ ଆମେ 1000ରେ ଭାଗ କରିବା। ଭାଗ କଲେ କଟାକଟି କରିଦେଲି, 4 ବିଭକ୍ତକ 5 କିମି। ମିଟରକୁ କିଲୋମିଟର କଲେ ଆମେ 1000ରେ ଭାଗ କରୁ, ଆମେ ଏଇଟା ଆଗରୁ ଜାଣିଛେ। ବର୍ତ୍ତମାନ ଦେଖିବା ସମୟ। ସମୟର ସୂତ୍ର କ'ଣ? ଦୂରତା ବିଭକ୍ତକ ବେଗ। ତେଣୁ ଡି ବାଇ ଏସ୍ ବା ଡିଷ୍ଟାନ୍ସ ବାଇ ସ୍ପିଡ଼। ତେଣୁ ଡି ଜାଗାରେ ପଡ଼ିଲା 4 ବିଭକ୍ତକ 5, ଆଉ ଏସ୍ ଜାଗାରେ ପଡ଼ିଲା 40। 4 ବିଭକ୍ତକ 5 କିମି, ଇଏ ହେଲା 40 କିମି ପର ଘଣ୍ଟା ବେଗ ଜାଗାରେ ପଡ଼ିଲା। ଏବେ କଟାକଟି କରିବା, କିମି କିମି ତ କଟିଯିବ। 4 ବିଭକ୍ତକ 5 ଲେଖିଲେ, ଯେଉଁ 40 ଅଛି, 40 ତଳେ ବି ଗୋଟେ 1 ଅଛି ନା, ତାକୁ ଓଲଟେଇଲେ ଗୁଣନ 1 ବିଭକ୍ତକ 40। ଏବେ କଟାକଟି କରିଦେବା। କଟାକଟି କଲେ 4 ଦଶା 40, 10 ପଞ୍ଚା 50, ତାମାନେ 1 ବିଭକ୍ତକ 50 ଘଣ୍ଟା। ଏଇଟା ବାହାରିଲା ସମୟ। ପ୍ରଶ୍ନରେ ଦିଆଯାଇଛି ସମୟଟା ସେକେଣ୍ଡରେ ବାହାର କରିବାକୁ, ତାମାନେ ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ। ତେଣୁ ଆମେ ଲେଖିବା 1 ବିଭକ୍ତକ 50 ଘଣ୍ଟା ସମାନ, ସେକେଣ୍ଡରେ 1 ବାହାର କରିବାକୁ ହେଲେ 1 ଘଣ୍ଟା ହେଉଛି 60 ମିନିଟ୍ ଆଉ 1 ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ 60 60 ଆମେ ଦୁଇଥର ଗୁଣିବା କିମ୍ବା 3600 ଗୁଣନ କଲେ ମଧ୍ୟ ହେବ। ଏବେ ଦେଖିବା କଟାକଟି କରିବା। 0 0 ଗଲା, 12 ପଞ୍ଚା 60, 5କୁ 60ରେ କାଟିଲେ 12 ପଞ୍ଚା 60, 1272। 72 ସେକେଣ୍ଡ ହେଲା ଉତ୍ତର।
ଆମେ ଏଟାକୁ ମିନିଟ୍ରେ ଲେଖିଲେ ହେବ, ନହେଲେ ସେଇ 72 ସେକେଣ୍ଡ ଲେଖିଲେ ବି ହେବ। 72 ସେକେଣ୍ଡକୁ 60 ଯୁକ୍ତ 12, 60 ସେକେଣ୍ଡ ଯିଏ 1 ମିନିଟ୍, ଆଉ 12 ସେକେଣ୍ଡ ସେମିତି ଲେଖା ହେବ, ତାମାନେ 1 ମିନିଟ୍ 12 ସେକେଣ୍ଡ। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ର ଦୈର୍ଘ୍ୟ ହେଉଛି 600 ମିଟର, ଦୈର୍ଘ୍ୟ ଦେଲା, ତାପରେ ସମୟ ମଧ୍ୟ ଦିଆଯାଇଛି। ଘଣ୍ଟା ପ୍ରତି ବେଗ ବାହାର କରିବା ସେଇ ସୂତ୍ର ପକେଇକି ଆଗ ସଜେଇକି ଲେଖିବା। ଟ୍ରେନ୍ଟି ଏକ ଖୁଣ୍ଟକୁ ଅତିକ୍ରମ କରିବାକୁ ହେବ, ତେଣୁ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବାକୁ ପଡ଼ିବ। ଟ୍ରେନ୍ଟା ଗୋଟେ ଖୁଣ୍ଟକୁ କ୍ରସ୍ କରୁଛି ମାନେ ପୁରା ଟ୍ରେନ୍ଟା ସେ ଖୁଣ୍ଟକୁ କ୍ରସ୍ କଲା, ତେଣୁ ଏହା ହେଲା ତା ନିଜର ଦୈର୍ଘ୍ୟ ସହିତ ସମାନ। ତେଣୁ ସେଇଟା ଲେଖାଗଲା ଟ୍ରେନ୍ ଖୁଣ୍ଟକୁ ଅତିକ୍ରମ କରିବ, ଅର୍ଥାତ୍ ଏହା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଦୂରତା ବା ଦୈର୍ଘ୍ୟ କେତେ? 600 ମିଟର। ସମୟ ଦିଆଯାଇଛି ପ୍ରଶ୍ନରେ 40 ସେକେଣ୍ଡ। ତେଣୁ ବେଗର ସୂତ୍ର କ'ଣ? ବେଗ ହେଲା ବେଗ ଏସ୍ ସମାନ ଡି ବାଇ ଟି। 600 ମିଟର ବିଭକ୍ତକ ସମୟ ହେଲା 40 ସେକେଣ୍ଡ। ଏବେ ଆମେ କଟାକଟି କରିଦେଲେ 0 0 କଟିଲା, 15 ଚଉ 60, ତାମାନେ 15 ମିଟର ପର ସେକେଣ୍ଡ। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି ଘଣ୍ଟା ପ୍ରତି ବେଗ କେତେ ବାହାର କରିବାକୁ ପଡ଼ିବ। ତାମାନେ ଯେଉଁଠି ମିଟର ପର ସେକେଣ୍ଡ ଲେଖାଯାଉଛି ସେଇଠି କିଲୋମିଟର ପର ଘଣ୍ଟା ଲେଖାଯିବ। ତେଣୁ 15 ବିଭକ୍ତକ 1 ମୁଁ କଲି ତୁମକୁ ଶୀଘ୍ର ବୁଝିବା ପାଇଁକି। ବର୍ତ୍ତମାନ ଆମେ କ'ଣ କରିବା, ତଳେ ଯେହେତୁ ମିଟର ପର ସେକେଣ୍ଡ ମାନେ ଗୋଟିଏ ସେକେଣ୍ଡରେ ଏତିକି ମିଟର ଯାଉଛି, ତେଣୁ ଆମେ କ'ଣ କରିବା, ତଳଟାକୁ ଯଦି 3600 ସେକେଣ୍ଡ ଲେଖିଦେବା ତାହେଲେ 3600 ସେକେଣ୍ଡ ମାନେ ଗୋଟେ ଘଣ୍ଟା। ତେଣୁ ଆମେ ଚେଷ୍ଟା କରିବା ଆମେ କେମିତି ହରଟାକୁ 3600 କରିଦେବା। ତେଣୁ 1 ଲେଖାଯାଇଛି, ଯଦି ଆମେ 1ରେ 3600 ଗୁଣନ କରିଦେବା ତେଣୁ ଆମର ହର ହେଇଯିବ 3600। 3600 ସେକେଣ୍ଡ ମାନେ ଗୋଟେ ଘଣ୍ଟା, ମାନେ ଘଣ୍ଟା ପ୍ରତି ସେଇଠୁ ଆମର ପଳେଇ ଆସିବ। ତେଣୁ ମୁଁ କ'ଣ କଲି, ହରରେ 3600 ଗୁଣି ଦେଉଛି, ଲବରେ 3600 ଗୁଣି ଦେଉଛି। 15ରେ 3600 ଗୁଣିଲେ କେତେ ହେବ? ହରଟା ହେଲା 3600, ଇଏ ହେଲା 1590। 1590ରୁ 0 ରଖି ନେଲା 9, 15 ତିରି 45, 45ରେ 9 ମିଶିଲେ 54, ତାମାନେ 540 ଆଉ 2ଟା 0, ତାମାନେ 54,000। ଏତିକି ହେଲା 54,000 ମିଟର। 54,000 ମିଟର ଯିଏ ସେ ହେଉଛି 54 କିମି। ଏଠି ଲେଖା ହେଇଛି ମିଟର ପର ସେକେଣ୍ଡ, କିନ୍ତୁ ଏଠି ଲେଖା ହେବ କ'ଣ? ଏଇଟା ପଛରେ କିମି ଲେଖା ହେବ, ବର୍ତ୍ତମାନ ଏଇଠି ମିଟର ଲେଖା ହେବ। ମିଟର ତଳଟା ହେଲା ଘଣ୍ଟା। 54,000 ମିଟର ଯିଏ ମୁଁ ତାକୁ ଲେଖିବି କ'ଣ? 54 କିମି ପର ଘଣ୍ଟା। ପର ଘଣ୍ଟା ଯେଉଁ 3600 ପାଇଁ ମୁଁ ଲେଖିବି 1 ଘଣ୍ଟା, ତେଣୁ 54 କିମି ପର ଘଣ୍ଟା ବା ଘଣ୍ଟା ପ୍ରତି ବେଗ ଆମର ଏମିତି ବାହାରିବ। ଏଠି ଲେଖା ହେଲା ମି ଘଣ୍ଟା, ତଳକୁ ଲେଖା ହେବ ଖାଲି 54 କିମି ଘଣ୍ଟା। 3600 ପାଇଁକି ଆମେ 1 ଘଣ୍ଟା ଲେଖିଲେ, ତେଣୁ ଆମେ ସେଟା ଲେଖିବା ଆବଶ୍ୟକ ନାହିଁ। କେବଳ 54 କିମି ପର ଘଣ୍ଟା ଲେଖିଲେ ସେଟା ସେଇଟାକୁ ବୁଝେଇବ। ଏଇଟା ହେଲା ତାର ଘଣ୍ଟା ପ୍ରତି ବେଗ, ତାମାନେ 1 ଘଣ୍ଟାରେ ସେ 54 କିମି ଯାଉଛି। ଏବେ ଲେଖିଦେବା ଅତଏବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ସମାନ 54 କିମି ପର ଘଣ୍ଟା। ତାପରେ 3 ନମ୍ବର, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ଐକିକ ଧାରାରେ 3 ଲାଇନରେ ବହୁତ ସହଜରେ ହେଇଯିବ। 5 ମିନିଟରେ ଏତିକି, 1ରେ କେତେ, 1 ଘଣ୍ଟାରେ କେତେ, 2 ଘଣ୍ଟାରେ କେତେ, ମିନିଟରେ ପରିବର୍ତ୍ତନ କରିକି କରିପାରିବା। ଷ୍ଟାର୍ଟ କରିବା। 3 ନମ୍ବର, 5 ମିନିଟରେ ସୋନାଲି ଯାଏ 400 ମିଟର। 1 ମିନିଟରେ କେତେ ଯିବ? 400 ବିଭକ୍ତକ 5, 5 ଅଷ୍ଟା 40, 0, ତାମାନେ 80 ମିଟର। ଏବେ ଦେଖିବା 60 ମିନିଟରେ କେତେ ଯିବ? 1 ଘଣ୍ଟା ବା 60 ମିନିଟ। 5 ମିନିଟ, 1 ମିନିଟ, ଏଠି ବାହାରିବ 60 ମିନିଟ। 60 ମିନିଟ ମାନେ 60 ଗୁଣା ହେଇଯିବ, ଯେହେତୁ 1 ମିନିଟରେ 80 ମିଟର ଯାଉଛି, 60 ମିନିଟରେ କେତେ ଯିବ? 80 ଗୁଣନ 60, 848, 48ରେ 2ଟା 0, 4800 ମିଟର। ସେହିପରି ଆମେ ବାହାର କରିବା 2 ଘଣ୍ଟାରେ କେତେ ଯିବ। ଲେଖିବା ସେପରି 2 ଘଣ୍ଟାରେ ଯିବ 4800ରେ 2 ଗୁଣନ କରିବା। 2 ଗୁଣନ କଲେ 48 ଦୁଣେ ଯାହା ହେବ ଲେଖାଯିବ। ଆଉ 2 ଘଣ୍ଟାରେ ଯିବ ସମାନ 4800 ଗୁଣନ 2 ସମାନେ 96ରେ 2ଟା 0 ବା 9600 ମିଟର। ଏବେ 9600 ମିଟର ବାହାରିଲା। ଏବେ ଏହାକୁ ଆମେ କିମିରେ ପ୍ରକାଶ କରିବା। କିଲୋମିଟର କଲେ 1000 ହରଣ କରିଦେବା, ଡାଇରେକ୍ଟ 9.6 ଲେଖିଦେଲେ ବି ହେବ, କିନ୍ତୁ ସିଷ୍ଟମାଟିକ୍ କଲେ 1000ରେ ଭାଗ କଲେ 9.6 କିମି। ଏହାପରେ ଅତଏବ ଲେଖିବା। ଅତଏବ ସୋନାଲି 2 ଘଣ୍ଟାରେ 9.6 କିମି ଯିବ। ଆକୁ ଆଉ ଗୋଟେ ପ୍ରକାରରେ ମଧ୍ୟ କରିପାରିବା ସର୍ଟକଟ୍ରେ, ସେଇଟା ମୁଁ ଅର୍ରେ କରିକି ଦେଖାଉଛି ପିଲାମାନେ, ତୁମକୁ ଯେମିତି ସହଜ ତୁମେ ସେମିତି କରିବ। ଲେଖିବ ଦୈର୍ଘ୍ୟ ବା ଦୂରତା ସମାନେ 400 ମିଟର। ତାପରେ ସମୟ ସମାନ 5 ମିନିଟ୍। ବେଗର ସୂତ୍ର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ବା ଡି ବାଇ ଟି। ଡିଷ୍ଟାନ୍ସ ହେଲା 400 ମିଟର, ଟାଇମ୍ ହେଲା 5। 400କୁ 5ରେ ହରିଲେ 5 ଅଷ୍ଟା 40, 80 ମିଟର ପର ମିନିଟ୍। ଆମେ ଯେଉଁ ଯେଉଁ ଏକକକୁ ଭାଗ କରିବା ଉତ୍ତରରେ ମଧ୍ୟ ସେଇ ଏକକ ଲେଖିବା, ମିଟର ପର ମିନିଟ୍, କାରଣ ମିଟରଟା ମିନିଟ୍ରେ ଭାଗ କରାହେଇଛି। ତେଣୁ ବେଗ ଆମର କେତେ ବାହାରିଲା? 80 ମିଟର ପର ମିନିଟ୍। ସମୟ କେତେ? ସମୟ ଦିଆଯାଇଛି 2 ଘଣ୍ଟା। 2 ଘଣ୍ଟାକୁ ଆମେ କ'ଣ କରିବା? ମିନିଟ୍ କରିବା। ମିନିଟ୍ କଲେ 2 ଗୁଣନ 60 ସମାନ 60 ଦୁଣେ କେତେ ହେଲା? 120 ମିନିଟ୍। ପ୍ରଶ୍ନର ସେକେଣ୍ଡ ପାର୍ଟରେ ଦେଇଛି ଦୂରତା ବାହାର କରିବାକୁ, 2 ଘଣ୍ଟାରେ ସେ କେତେ ବାଟ ଯିବ। ତେଣୁ ଦୂରତା କେତେ ହେବ? ବେଗ ଗୁଣନ ସମୟ। ବେଗ ଆମର ବାହାରିଲା କେତେ? 80, ଆଉ ସମୟ ଆମର ବାହାରିଲା 120 ମିନିଟ୍। 2 ଘଣ୍ଟାକୁ ଆମେ ମିନିଟ୍ କରିଦେଇଛେ ନା, ଯେହେତୁ ବେଗର ଏକକ ମିନିଟ୍ରେ ଅଛି ତେଣୁ ଆମେ ଘଣ୍ଟାକୁ ଏଠି ମିନିଟ୍ କରିଦେଲେ, କାରଣ ସମାନ ଏକକ ଗୁଣା ହୁଏ। ତେଣୁ 80 କି 120ରେ ଗୁଣିଲେ 12 ଅଷ୍ଟା 96, 96ରେ 2ଟା 0, 9600 ମିଟର ବା 9.6 କିମି। ଏଠି ଆଉ ହଜାରରେ ହରୁନି, ସେମିତି ଲେଖିଦେଉଛି 9.6 କିମି। ତାପରେ ନମ୍ବର କରିବା 4 ନମ୍ବର। କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟେ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ତେବେ କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ଏଇଟା ମଧ୍ୟ ଗୋଟେ ବହୁତ ସହଜ ପ୍ରଶ୍ନଟିଏ, ସମାଧାନ କରିବା। କିଶୋର ବାବୁ 1 ଘଣ୍ଟାରେ ଯାଆନ୍ତି 30 କିମି, ତାପରେ 6 ଘଣ୍ଟାରେ କେତେ ଯିବେ? 30 ଗୁଣନ 6। ପ୍ରଶ୍ନରେ ଦିଆଯାଇଛି ନା ଘଣ୍ଟା ପ୍ରତି 30 କିମି ବେଗ, ତେଣୁ 1 ଘଣ୍ଟାରେ ଗଲେ 30 କିମି, 6 ଘଣ୍ଟାରେ ଯିବେ 30 ଗୁଣନ 6, 30 180 କିମି। ତାମାନେ ଆମର ଦୂରତାଟା କେତେ ବାହାରିଲା? 180 କିଲୋମିଟର। ପ୍ରଶ୍ନରେ ଦିଆଯାଇଛି ସେ କେତେ ବେଗରେ ଗଲେ 3 ଘଣ୍ଟାରେ ପହଞ୍ଚିବେ। ତେଣୁ ଆମକୁ ଦୂରତା ସମୟ ଦିଆଯାଇଛି, ବେଗ ବାହାର କରିବାର ଅଛି। ତେଣୁ 180କୁ ଆମେ ସମୟ 3 ଘଣ୍ଟାରେ ଭାଗ କରିବା। ଏଠି ସୂତ୍ରଟା ଲେଖିଦେବା, ବେଗ ସମାନ, ମୁଁ ଲେଖିନି ଫାଷ୍ଟରେ, ଦୂରତା ବିଭକ୍ତକ ସମୟ। ସବୁବେଳେ ସୂତ୍ରଟା ଲେଖିଲେ ଭଲ। ବେଗ ସମାନ ଦୂରତା ବିଭକ୍ତକ ସମୟ ବା 180 ବିଭକ୍ତକ 3 କିମି ପର ଘଣ୍ଟା। 180କୁ 3ରେ ଭାଗ କଲେ 60, 180 କିମି ପର ଘଣ୍ଟା। ଏବେ ଲେଖିବା ଅତଏବ ସେ 60 କିଲୋମିଟର ପର ଘଣ୍ଟା ବେଗରେ ଯାଇଥିଲେ କିଶୋର ବାବୁ 3 ଘଣ୍ଟାରେ ପହଞ୍ଚି ଯାଇଥାନ୍ତେ ବା ପହଞ୍ଚିଥାନ୍ତେ। ତାପରେ ନମ୍ବର, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଆମେ ଏଠି 1 ଘଣ୍ଟାରେ ବାହାର କରିବା, 1 ସେକେଣ୍ଡରେ, 20 ସେକେଣ୍ଡରେ ଏମିତି କରିକି ବାହାର କରିବା। ଆକୁ ଦୁଇ ପ୍ରକାର କରିହେବ, ଐକିକ ଧାରାରେ କରିପାରିବା, ନହେଲେ ସର୍ଟକଟ୍ରେ ସୂତ୍ର ପକାଇକି ମଧ୍ୟ ଆମେ ଉତ୍ତର ବାହାର କରିପାରିବା। ଲେଖିବା ଟ୍ରେନ୍ଟି 1 ଘ ବା 1 ଘଣ୍ଟାରେ ବା 3600 ସେକେଣ୍ଡରେ ଯାଏ 90 କିମି ବା 90,000 କିମି। ମୁଁ ଏଠି କ'ଣ କରୁଛି ନା ଘଣ୍ଟାକୁ ସେକେଣ୍ଡରେ ଲେଖୁଛି, କିଲୋମିଟରକୁ ମିଟରରେ ଲେଖୁଛି।
କାରଣ ଆମେ ଏକକ ଗୁଡ଼ାକ ସବୁବେଳେ ସମାନ କରିକି ଆମକୁ ଭାଗ କଲେ ଆମକୁ ସହଜ ହେବ। ଯେକୌଣସି ପ୍ରକ୍ରିୟା କରିବା, ଏକକ ଗୁଡ଼ାକ ସମାନ ଥିବ। ବଡ଼ ଏକକ ସହିତ ବଡ଼ ଏକକ, ସାନ ଏକକ ସହିତ ସାନ ଏକକ। ଘଣ୍ଟା ଲେଖିଲେ କିମି ଲେଖିବା, ଆଉ ଯଦି ସେକେଣ୍ଡ ଲେଖିବା ତାହେଲେ କ'ଣ କରିବା? ମିଟର ଲେଖିବା। କିମିକୁ ମୁଁ ଭାଙ୍ଗିକିରି ମିଟର କଲି, 90,000 ମିଟର। ତେଣୁ ଲେଖିବା 3600 ସେକେଣ୍ଡରେ ଯାଉଛି 90,000, ଏକ ସେକେଣ୍ଡରେ କେତେ ଯିବ? 90,000 ବିଭକ୍ତକ 3600, ଶୂନ ଶୂନ କଟିଲା। 36କୁ 90ରେ କାଟିଲେ 12 ତିରି 36, 12 ସତା 84, ଇଏ ହେଲା 12 ତିରି 36, 12 ସତା 84, 12 ପଞ୍ଚା 60, ତାପରେ 3 କି 75ରେ କାଟିଲେ 25, ତାମାନେ 25 ମିଟର। ପ୍ରଶ୍ନରେ ଦିଆଯାଇଛି ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ, ତାମାନେ ସେ 20 ସେକେଣ୍ଡରେ କେତେ ଯିବ ବାହାର କରିବା। 25 ଗୁଣନ 20, 3600 ସେକେଣ୍ଡରେ ଏତିକି, ଏକ ସେକେଣ୍ଡରେ କେତେ, 20 ସେକେଣ୍ଡରେ କେତେ? 20 ସେକେଣ୍ଡରେ ଆମର ବାହାରିଲା 500 ମିଟର। ତେଣୁ ଲେଖିବା ଅତଏବ ଟ୍ରେନ୍ଟି ଏକ ଲୋକକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? 500 ମିଟର। କେତେ ସର୍ଟକଟ୍ରେ ଉତ୍ତର ବାହାରି ପଡ଼ିଲା। ତାପରେ ଅର୍ ଦେଖିବା, ଟ୍ରେନ୍ ଦ୍ୱାରା ଅତିକ୍ରାନ୍ତ ଯେତିକି ଦୂରତା ସିଏ ହେଉଛି ଟ୍ରେନ୍ର ଦୈର୍ଘ୍ୟ। ଲେଖିବା ଟ୍ରେନ୍ର ଅତିକ୍ରାନ୍ତ ଦୂରତା ହେଉଛି ଟ୍ରେନ୍ର ଦୈର୍ଘ୍ୟ। ସମୟ କେତେ ଦେଇଛି? 20 ସେକେଣ୍ଡ। ତେଣୁ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଲେଖାଯାଇଛି 90 କିମି ପର ଘଣ୍ଟା, ସମୟ ହେଲା 20 ସେକେଣ୍ଡ। ଆଉ ପ୍ରଶ୍ନରେ ଦିଆଯାଇଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଲା 90 କିଲୋମିଟର ପର ଘଣ୍ଟା। ଆମେ ୟାକୁ କ'ଣ କରିବା? ମିଟର ପର ସେକେଣ୍ଡ କରିଦେବା, କାରଣ ଉତ୍ତର ଆମର ସେକେଣ୍ଡରେ, ସରି ସମୟଟା ଆମର ସେକେଣ୍ଡରେ ଦିଆହେଇଛି ନା, ତେଣୁ ଆମେ କିମି ଘଣ୍ଟାକୁ ସେକେଣ୍ଡ କରିଦେବା। ସେକେଣ୍ଡ କଲେ ଆମକୁ ହିସାବ କରିବାକୁ ସହଜ ହେବ। ତେଣୁ 90 କିଲୋମିଟର ପର ଯେଉଁ ଘଣ୍ଟା ଦେଲା ତାକୁ ସେକେଣ୍ଡ କଲେ କିଲୋମିଟରଟାକୁ ଆମକୁ ମିଟର କରିବାକୁ ପଡ଼ିବ ଆଉ ଘଣ୍ଟାଟାକୁ ଆମକୁ ସେକେଣ୍ଡ କରିବାକୁ ପଡ଼ିବ। ତେଣୁ 90 ଗୁଣନ 1000, 1000 ଗୁଣିଲେ ଏଇଟା ମିଟର ହେବ। ଆଉ କିମି ପର ଘଣ୍ଟା ଲେଖାଯାଇଛି, ତାମାନେ ଏକ ଘଣ୍ଟା, ଏକ ଘଣ୍ଟା ଯିଏ 3600 ସେକେଣ୍ଡ। ତେଣୁ 60 ଗୁଣନ 60 ଲେଖିଲି, 60 ମିନିଟ୍, ମିନିଟ୍କୁ ପୁଣି 60 ସେକେଣ୍ଡ। ସବୁ ଶୂନ ଶୂନ କାଟିଦେଲେ ଇଏ 6 6 ରହିଲା, 600 ହେଲା 36, ଇଏ 90 ଦଶା 900। ଏବେ ୟାକୁ କାଟିଲେ 36 ଦୁଣେ 72, ବଳିଲା 5, 36 ପଞ୍ଚା ହେଲେ ଆମର କଟିଲେ ଉତ୍ତର ବାହାରିଲା କେତେ? 25 metre per second. ଏବେ ଆମେ ଦେଖିବା ଟ୍ରେନ୍ର ଦୈର୍ଘ୍ୟ କେତେ, ବା ଟ୍ରେନ୍ର ଦୈର୍ଘ୍ୟ ଯାହା ଅତିକ୍ରାନ୍ତ ଦୂରତା ସେତିକି। ତେଣୁ ଟ୍ରେନ୍ର ଦୈର୍ଘ୍ୟ ସମାନ ବେଗକୁ ସମୟରେ ଗୁଣିଦେବା। ବେଗ ଆମର ବାହାରିଛି 25 ମିଟର ପର ସେକେଣ୍ଡ, ସମୟ ହେଲା 20 ସେକେଣ୍ଡ। ପ୍ରଶ୍ନରେ କୁହାଯାଇଛି ନା ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ତେଣୁ ଟ୍ରେନ୍ର ଦୈର୍ଘ୍ୟ କ'ଣ? ବେଗ ଗୁଣନ ସମୟ। ବେଗ ବାହାରିଲା 25 ମିଟର ପର ସେକେଣ୍ଡ, ସମୟ ହେଉଛି 20 ସେକେଣ୍ଡ। 25କୁ 20ରେ ଗୁଣିଲେ 25 ଦୁଣେ 50, 500, 500 ମିଟର। ସେକେଣ୍ଡ ସେକେଣ୍ଡ କଟିଯିବ ନା, ତଳେ ଯେହେତୁ ସେକେଣ୍ଡ ଲେଖା ହେଇଛି ସେକେଣ୍ଡ ସେକେଣ୍ଡ କଟିଯିବ। ହରରେ ଅଛି ସେକେଣ୍ଡ, ତେଣୁ ସେ ସେକେଣ୍ଡ ଏ ସେକେଣ୍ଡ କଟିଯିବ। ତେଣୁ ଉତ୍ତରରେ କେବଳ ଆମର ମିଟର ଲେଖା ହେବ। ତେଣୁ ଟ୍ରେନ୍ର ଦୈର୍ଘ୍ୟ ଆମର ବାହାରିଲା 500 ମିଟର। 6 ନମ୍ବର, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ପୁଣି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତାମାନେ ପ୍ରଶ୍ନର ଦୁଇଟା ପାର୍ଟ ଅଛି। 60 କିମି ବେଗରେ ଗଲା ଘରଠାରୁ କିଛି ଦୂର, ମାନେ ମଝି ଜାଗାଟା, ସେ ଜାଗାରୁ ପୁଣି 72 କିମି ବେଗରେ ଗଲା ଅଫିସ। ତେଣୁ ଆମେ ଦୁଇଟା ପାର୍ଟ କରିବା, ଶେଷରେ ମିଶାଇଦେବା। ଦେଖିବା 6 ନମ୍ବର, ଦୀପ୍ତି 1 ଘଣ୍ଟାରେ ଯାଏ 60 କିମି। ତାପରେ ଲେଖିବା 1 ଘଣ୍ଟା ଯିଏ କେତେ? 30 ମିନିଟ୍। 30 ମିନିଟ୍ରେ କେତେ ଯିବ? 30 ମିନିଟ୍ ବା ହାଫ୍ ଘଣ୍ଟା, ହାଫ୍ ଘଣ୍ଟାରେ ଯିବ 60ର ଭାଗ ହେଇଯିବ। ଘଣ୍ଟାକରେ ଯଦି 60 କିମି ଯାଉଛି, ଅଧଘଣ୍ଟାରେ ତାର ଅଧା ଯିବ 30 କିଲୋମିଟର। ତେଣୁ 30 ମିନିଟ୍ ବା 1/2 ଘଣ୍ଟାରେ ଯିବ 60 ଗୁଣନ 1/2, 60ର ଅଧା 30 କିମି ବାହାରିଲା ଉତ୍ତର। ଏବେ ଲେଖିବା ଅର୍ଥାତ୍ ଦୀପ୍ତି ଘରଠାରୁ ସେହି ସ୍ଥାନ ମଧ୍ୟରେ ଦୂରତା ହେଲା 30 କିମି, ମାନେ ଯେଉଁ ମଝି ଜାଗାଟା। ଅର୍ଥାତ୍ ଦୀପ୍ତି ଘରଠାରୁ ସେହି ସ୍ଥାନର ଦୂରତା, ସେହି ସ୍ଥାନ ମଧ୍ୟରେ ଦୂରତା ହେଉଛି 30 କିମି।
ପୁନଶ୍ଚ ଦୀପ୍ତି 1 ଘଣ୍ଟାରେ ଯାଏ 72 କିମି। ସେଇ ଯେଉଁ ଜାଗାଟାରୁ ପୁଣି ତାର ମାନେ ଅଫିସ୍ ପର୍ଯ୍ୟନ୍ତ ସେକେଣ୍ଡ ପାର୍ଟଟା, ତା ଦୂରତା କେତେ, ମାନେ ତା ସ୍ପିଡ଼ କେତେ? 72 କିଲୋମିଟର ପର ଘଣ୍ଟାରେ ଯାଏ। ପୁନଶ୍ଚ ଦୀପ୍ତି 1 ଘଣ୍ଟାରେ ଯାଏ 72 କିମି। 30 ମିନିଟରେ ବା ଅଧ ଘଣ୍ଟାରେ କେତେ ଯିବ? ଘଣ୍ଟାକରେ ଯାଉଛି 72, ମାନେ ଅଧଘଣ୍ଟାକରେ ତାର ଅଧା କେତେ ଯିବ? 36 ଯିବ। ତେଣୁ 72 ଗୁଣନ 1/2 ବା 72ର ଅଧା, 2ରେ କାଟିଲେ 36, 36 କିମି। ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଦୀପ୍ତିର ଅଫିସର ଦୂରତା ହେଲା 36 କିମି, ମାନେ ସେକେଣ୍ଡ ପାର୍ଟଟା, ସେକେଣ୍ଡ ବାଟଟା। ଫାଷ୍ଟ ତ ଆମର ବାହାରିଲା କେତେ କିଲୋମିଟର? 30 କିଲୋମିଟର। ଇଏ ହେଲା ସେକେଣ୍ଡ ପାର୍ଟଟା, ଏ ଦୂରତାଟା ହେଲା 36 କିଲୋମିଟର। ଦୂରତା ସମାନେ 36 କିମି। ତାପରେ ଲେଖିବା, ତାମାନେ ଦୀପ୍ତି ଘରଠାରୁ ଅଫିସର ଦୂରତା କେତେ? 30 କି 36 କି ମିଶାଇ ଦେବା। ପ୍ରଥମ ପାର୍ଟଟା ବାହାରିଲା 30 କିମି, ଦ୍ୱିତୀୟ ପାର୍ଟଟା ବାହାରିଲା 36 କିମି। ଦୁଇଟା ଯାକ ମିଶାଇଲେ 30 ଆଉ 36, 66 କିଲୋମିଟର। ଏବେ ଶେଷ ନମ୍ବର ଦେଖିବା। ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତିଖୁଣ୍ଟକୁ ଓ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଆଉ ଘଣ୍ଟା ପ୍ରତି ବେଗ କେତେ? 30 ସେକେଣ୍ଡରେ ଗୋଟାଏ ବତିଖୁଣ୍ଟକୁ ଅତିକ୍ରମ କରୁଛି, ଆଉ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରୁଛି। ଆମେ ଏଠି ଅଲଗା ଅଲଗା ବାହାର କରିବା। ସଜେଇକି ଲେଖିବା। ଏକ ଟ୍ରେନ୍ ଗୋଟିଏ ବତିଖୁଣ୍ଟକୁ 30 ସେକେଣ୍ଡ ବା 1 ବିଭକ୍ତକ 2 ମିନିଟରେ ଅତିକ୍ରମ କରେ, ଅର୍ଥାତ୍ ତାର ନିଜର ଦୈର୍ଘ୍ୟ 1 ବିଭକ୍ତକ 2 ମିନିଟରେ ଅତିକ୍ରମ କରେ। କାରଣ ବତି ଖୁଣ୍ଟକୁ ଅତିକ୍ରମ କରୁ ବା ଗୋଟେ ଲୋକକୁ ଅତିକ୍ରମ କରୁ, ଟ୍ରେନ୍ ଯାହା ଅତିକ୍ରମ କଲା ସେ ହେଲା ତା ନିଜର ଦୈର୍ଘ୍ୟ। ତେଣୁ ସେଇ କଥାକୁ ସଜେଇକି ଲେଖିବା, ଅର୍ଥାତ୍ ତା ନିଜର ଦୈର୍ଘ୍ୟକୁ ସେ 1/2 ମିନିଟରେ ସେ ଅତିକ୍ରମ କରେ। ତାପରେ ଲେଖିବା, ଟ୍ରେନ୍ଟି 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ, ଅର୍ଥାତ୍ ତା ନିଜର ଦୈର୍ଘ୍ୟ ଓ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ। ଅତିକ୍ରମ କରେ। ଏବେ ଲେଖିବା, ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ କେତେ ମିନିଟରେ ଅତିକ୍ରମ କରିବ? ଇଏ ହେଉଛି 1 ମିଟର, ସେ 1ରୁ 1/2 ମାଇନସ୍ କରାହେବ। ଅତିକ୍ରମ କରେ। ଲେଖିବା, ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବ 1 ଫେଡ଼ାଣ 1 ବିଭକ୍ତକ 2, 2 କେ 2, 2ରୁ 1 ଗଲେ 1, 1 ବିଭକ୍ତକ 2 ହେଲା ଉତ୍ତର। ଦୈର୍ଘ୍ୟକୁ ଅତିକ୍ରମ କରିବ 1 ଫେଡ଼ାଣ 1 ବିଭକ୍ତକ 2 ସମାନେ 1/2 ମିନିଟରେ ଅତିକ୍ରମ କରିବ। ଏବେ ଲେଖିବା, ଟ୍ରେନ୍ଟି 1/2 ମିନିଟରେ ଅତିକ୍ରମ କରୁଛି 300 କିମି, ସରି 300 ମିଟର। 1 ମିନିଟରେ କେତେ କରିବ? 60 ମିନିଟରେ ବା ଗୋଟେ ଘଣ୍ଟାରେ କେତେ କରିବ? ଏତିକିରେ ଆମର ଉତ୍ତର ବାହାରିଲା। ଆଉ ଯେହେତୁ ଘଣ୍ଟା ପ୍ରତି ବେଗ ଦେଇଛୁ, 60 ମିନିଟରେ ବାହାରିବ। ଟ୍ରେନ୍ଟି 1 ମିନିଟରେ ଅତିକ୍ରମ କରିବ ସମାନ ଅଧ ମିନିଟରେ ଯଦି 300 ମିଟର ଗଲା, 1 ମିନିଟରେ ହେଲେ କ'ଣ ହେବ? 300 ହରଣ 1 ବିଭକ୍ତକ 2 ବା 300 ଗୁଣନ 2 ବିଭକ୍ତକ 1 ସମାନ 600 ମିଟର। ଅଧ ମିନିଟରେ ଯଦି 300 ଯାଉଛି, ଗୋଟେ ମିନିଟ୍ ହେଲେ ସେଇଟା ଡବଲ ହେଇଯିବ, ତେଣୁ 300 ଦୁଣେ 600। ଏବେ ଲେଖିବା, ଟ୍ରେନ୍ଟି 60 ମିନିଟରେ ଅତିକ୍ରମ କରିବ କେତେ? ମିନିଟିକରେ ଯଦି 600 ଯାଉଛି, 60 ମିନିଟରେ କେତେ ଯିବ? 600 ଗୁଣନ 60, 636, 2 1 3ଟା 0, 36,000 ମିଟର, ଯିଏକି 36 କିଲୋମିଟର। ଏବେ ଲେଖିଦେବା, ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଲା 300 ମିଟର ଆଉ ଘଣ୍ଟା ପ୍ରତି ବେଗ ହେଲା କେତେ? 36 କିମି। ଏଇଟା ହେଲା ଆମର ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ।
ଯଦି ବୁଝି ନ ପାରୁନ, ଏ ଭିଡ଼ିଓଟି ଆଉ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁଠି କିଛି ଡାଉଟ୍ ଥିବ, ତୁମେ ବହୁତ ଭଲସେ ବୁଝିପାରିବ। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେ ନୋଟିଫିକେସନ୍ ପାଇପାରିବ। Keep watching, stay connected. Thank you.